1971 ମସିହା ପରି ବିଭାଜନ କରିଦେବୁ। ପାକିସ୍ତାନକୁ ଏଭଳି କିଛି କହି ଖୋଲାଖୋଲି ଧମକ ଦେଲା ତାଲିବାନ। ନମସ୍କାର, ଦେଶ ବିଦେଶର ଅପଡେଟ୍ ନ୍ୟୁଜ୍ ସହିତ ଡିଟିଭି ଓଡ଼ିଆକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ତାଲିବାନର ଡେପୁଟି ବିଦେଶ ମନ୍ତ୍ରୀ ଆଫଗାନିସ୍ତାନ ଶରଣାର୍ଥୀଙ୍କୁ ପାକିସ୍ତାନରୁ ବାହାରି ଯିବା ପାଇଁ ଧମକ ଦେଇଛନ୍ତି। ତାଲିବାନର ଉପ ବିଦେଶ ମନ୍ତ୍ରୀ ଶେର ମହମ୍ମଦ ଅଦାସ ପାକିସ୍ତାନକୁ 1971 ପରି ବିଭାଜନ କରିଦେବା ନେଇ ଧମକ ଦେଇଛନ୍ତି। ତାଲିବାନ କହିଛି ଯେ ସେମାନେ ନକଲି ତୁରଣ୍ଡ ରେଖାକୁ ମାନ୍ୟତା ଦେଉଛନ୍ତି। ଆମେ ଏହି ସୀମାକୁ ମାନ୍ୟତା ଦେଉନାହୁଁ। ଏହି ସୀମାରେଖା ଆର ପଟେ ବି ଆଫଗାନିସ୍ତାନ ରହିଛି। ତାଲିବାନର ବରିଷ୍ଠ ମନ୍ତ୍ରୀ ଆଫଗାନ ଶରଣାର୍ଥୀଙ୍କୁ ପାକିସ୍ତାନ ଛାଡ଼ି ତାଲିବାନ ଉପରେ ଯିବା ପାଇଁ ଜୋର ଦେଇଛନ୍ତି। ବିଦେଶ ମନ୍ତ୍ରୀ କହିଛନ୍ତି, ପାକିସ୍ତାନ ବିଭାଜନ ପରେ ପୁଣି ଥରେ ଇତିହାସକୁ ଦୋହରାଯିବ ଏବଂ ପାକିସ୍ତାନକୁ ଦୁଇ ଖଣ୍ଡ କରିଦିଆଯିବ। ଦ ବଲୁଚିସ୍ତାନ ପୋଷ୍ଟର ରିପୋର୍ଟ ଅନୁଯାୟୀ, ତାଲିବାନ ଦ୍ୱାରା ନିଯୁକ୍ତ ଉପ ବିଦେଶ ମନ୍ତ୍ରୀ ସର ମହମ୍ମଦ ଅଦାସ ପାକିସ୍ତାନର ପଖ୍ତୁନ ଜନଜାତିଙ୍କ ମଧ୍ୟରେ ଏକତାକୁ ସେମାନଙ୍କର ସ୍ୱାଧୀନତା ପାଇଁ ଗୁରୁତ୍ୱପୂର୍ଣ୍ଣ ବୋଲି କହିଛନ୍ତି। ସେ କହିଛନ୍ତି ଯେ ତୁରୁଣ୍ଡ ରେଖା ପାକିସ୍ତାନର ଅଧା ଭାଗକୁ ସେମାନଙ୍କଠାରୁ ଅଲଗା କରୁଛି। ସେ ଏହି ସୀମାରେଖାକୁ କେବେ ବି ମାନ୍ୟତା ଦେଇନାହାନ୍ତି ଏବଂ ଭବିଷ୍ୟତରେ ମଧ୍ୟ ଏହା କରିବେ ନାହିଁ। ତେବେ ରିପୋର୍ଟ ଅନୁଯାୟୀ, ତାଲିବାନ କହିଛି ଯେ ପାକିସ୍ତାନ ଲଗାତାର ଭାବରେ ନିଜ ଦେଶରେ ଆତଙ୍କୀମାନଙ୍କୁ ସୁରକ୍ଷା ଦେଉଛି। ଭାରତ ସମେତ ଅନେକ ଦେଶରେ ଆତଙ୍କବାଦୀମାନଙ୍କୁ ପଠାଉଛି। କହି ରଖୁଛୁ, କିଛି ଦିନ ତଳେ ପାକିସ୍ତାନ ଓ ଆଫଗାନିସ୍ତାନ ସୀମା ଦେଇ ଆତଙ୍କବାଦୀମାନଙ୍କର ଅନୁପ୍ରବେଶ ବେଳେ ଗୁଳିମାଡ଼ ଖବର ସାମ୍ନାକୁ ଆସିଥିଲା। 1971 ମସିହାରେ ପାକିସ୍ତାନକୁ ହରାଇଥିଲା ଭାରତ, ଯାହା ପରେ ବାଂଲାଦେଶର ଗଠନ ହୋଇଥିଲା। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ପାକିସ୍ତାନ ପାଇଁ କାଳ ସାଜିଛି ତାଲିବାନ। ଆଜ୍ଞା ହଁ, ଆଫଗାନିସ୍ତାନ ଅକ୍ତିଆର ବେଳେ ଯେଉଁ ତାଲିବାନକୁ ସମର୍ଥନ କରିଥିଲା ପାକିସ୍ତାନ, ଆଜି ସେଇ ତାଲିବାନ ପାକିସ୍ତାନ ପାଇଁ କାଳ ସାଜିଛି। ପାକିସ୍ତାନରେ ରାଜ କରୁଥିବା ତାଲିବାନ ଗୋଷ୍ଠୀ ଗୋଟିଏ ପରେ ଗୋଟିଏ ଆକ୍ରମଣ କରି ପାକିସ୍ତାନକୁ ଧୀରେ ଧୀରେ ଦୁର୍ବଳ କରିବାରେ ଲାଗିଛନ୍ତି। ତେହରିକ ତାଲିବାନ ପାକିସ୍ତାନର ଟିଟିପି ନିକଟରେ ଅନେକ ବଡ଼ ବଡ଼ ଆକ୍ରମଣ କରିଥିବା ବେଳେ ଏବେ ଖାଇବର ପଖ୍ତୁନଖ୍ୱା ଅଞ୍ଚଳରେ ଜିଲ୍ଲାର ଏକାଧିକ ଗାଁ ଉପରେ ମଧ୍ୟ କବ୍ଜା କରିନେଇଛି। ଏହା ସହିତ ପାକିସ୍ତାନର ଅର୍ଥନୀତି ମଧ୍ୟ ଧୀରେ ଧୀରେ ଦୁର୍ବଳ ହେବାରେ ଲାଗିଛି। ଭାରତର ଗୋଟିଏ କମ୍ପାନୀର ମୂଲ୍ୟ ଯେତିକି, ସମଗ୍ର ପାକିସ୍ତାନର ଅର୍ଥନୀତି ସେତିକି ବଡ଼ ନୁହଁ। ପୁରା ପାକିସ୍ତାନ ଠାରୁ ଟାଟା ଗ୍ରୁପ ହେଉଛି ବଡ଼। ରତନ ଟାଟାଙ୍କ ଅଧୀନରେ ପରିଚାଳିତ ହେଉଥିବା ଟାଟା ଗ୍ରୁପର କମ୍ପାନୀଗୁଡ଼ିକର ମୋଟ ବଜାର ପୁଞ୍ଜି ପରିମାଣ 36,500 କୋଟି ଡଲାରକୁ ବୃଦ୍ଧି ପାଇଛି। ଆନ୍ତର୍ଜାତିକ ମୁଦ୍ରା ପାଣ୍ଠି ଅର୍ଥାତ୍ ଆଇଏମ୍ଏଫ୍ର ଆକଳନ ଅନୁଯାୟୀ ପାକିସ୍ତାନ ଅର୍ଥନୀତିର ମୂଲ୍ୟ ଏହାଠାରୁ କମ୍, ଅର୍ଥାତ୍ 34,100 କୋଟି ଡଲାର ରହିଛି। ଟାଟାର ଗୋଟିଏ କମ୍ପାନୀ ଟିସିଏସ୍ର ମୋଟ ବଜାର ପୁଞ୍ଜି ହେଉଛି 17,000 କୋଟି ଡଲାର, ଯାହା ସମଗ୍ର ପାକିସ୍ତାନ ଅର୍ଥନୀତିର ପ୍ରାୟ ଅଧା ଅଟେ। ଗତ ଏକ ବର୍ଷ ଭିତରେ ଟାଟାର ଆଠ ଗୋଟି କମ୍ପାନୀର ବଜାର ପୁଞ୍ଜି ପରିମାଣ ଦ୍ୱିଗୁଣିତ ହୋଇଛି। ଟାଟା ମୋଟର୍ସ, ଟ୍ରେଣ୍ଟ, ଟାଇଟାନ, ଟିସିଏସ୍ ଏବଂ ଟାଟା ପାୱାର ଭଲ ପ୍ରଦର୍ଶନ କରିଛନ୍ତି। TRF, Banaras hotels, Tata investment corporation, Tata motors, automobile corporation of Goa ଓ ଆର୍ସନ ଇଞ୍ଜିନିୟରିଂ ଭଲ ପ୍ରଦର୍ଶନ କରିଛନ୍ତି। ଟାଟା କ୍ୟାପିଟାଲ ଆସନ୍ତା ବର୍ଷ ଷ୍ଟକ୍ ବଜାରରେ ପ୍ରବେଶ କରିବାର ଯୋଜନା ରଖିଛି। ତେବେ କରୋନା ମହାମାରୀ ପରେ ପାକିସ୍ତାନ ଅର୍ଥନୀତି ଘୋର ସଙ୍କଟ ଦେଇ ଗତି କରୁଛି। ବୈଦେଶିକ ମୁଦ୍ରାର ଅଭାବ ଦେଇ ଏହା ଗତି କରୁଥିବା ବେଳେ ତିଷ୍ଠି ରହିଥିବା ଲାଗି ଆଇଏମ୍ଏଫ୍, ୟୁଏଇ, ସାଉଦି ଆରବ ଏବଂ ଚୀନ ଆଦିର ଦ୍ୱାରସ୍ଥ ହୋଇଛି। ଭିତ୍ତିଭୂମି ପ୍ରକଳ୍ପ ବିକାଶ ଲାଗି ଚୀନଠାରୁ ନେଇଥିବା ଋଣ ପାଇଁ ଆଜି ପାକିସ୍ତାନ ଏଭଳି କିଛି ଦଶା ଭୋଗୁଛି ବୋଲି କୁହା ମଧ୍ୟ ଯାଉଛି। ତେବେ ସାମ୍ପ୍ରତିକ ପରିସ୍ଥିତିରେ ପାକିସ୍ତାନ ଅବସ୍ଥାକୁ ଦେଖି ପାକିସ୍ତାନ ଭବିଷ୍ୟତକୁ ନେଇ ଆନ୍ତର୍ଜାତିକ ସ୍ତରରେ ଉଦ୍ବେଗ ଏବଂ ଆଶଙ୍କା ବୃଦ୍ଧି ପାଇବାରେ ଲାଗିଛି। ସୋଭିଏତ ୟୁନିୟନ ଏବଂ ୟୁଗୋସ୍ଲୋଭିଆ ପରି ଏହା ବିଖଣ୍ଡିତ ହୋଇଯାଇପାରେ ବୋଲି କିଛି ଭବିଷ୍ୟବାଣୀ ପ୍ରକାଶ ହେଲାଣି। ଫଳତଃ ଆଉ କୌଣସି ଦେଶ ପାକିସ୍ତାନକୁ ଋଣ ଦେବାକୁ ଚାହୁଁନାହାନ୍ତି। ଋଣ ଦେଲେ ଆଉ ପରିଶୋଧ ପାଇବାର ଆଶା ବି ନାହିଁ। ଯେଉଁମାନେ ଋଣ ଦେଉଛନ୍ତି, ସେମାନେ ମଧ୍ୟ ପରିଶୋଧ ସମ୍ପର୍କରେ ସନ୍ଦିହାନ। ପାକିସ୍ତାନ ଏକ ଋଣଗ୍ରସ୍ତ ରାଷ୍ଟ୍ର ଅଟେ। ଋଣ କୃତ୍ୟା ଘୃତମ ପିବେତ ଏହି ଦେଶର ନୀତି। ଅଧିକ ଋଣ କରି ପୂର୍ଣ୍ଣ ଋଣ ପରିଶୋଧ ହୁଏ।
ବର୍ତ୍ତମାନ ବଜେଟର ଶତକଡ଼ା 52 ଭାଗ ଋଣ ପରିଶୋଧ ନିମନ୍ତେ ଉଦ୍ଦିଷ୍ଟ। ପାକିସ୍ତାନକୁ ଅତୀତରେ 19 ଥର ଆନ୍ତର୍ଜାତିକ ମୁଦ୍ରାପାଣ୍ଠି ଆପଦ ସମୟରେ ଋଣ ପ୍ରଦାନ କରିଛି, କିନ୍ତୁ ବର୍ତ୍ତମାନ ଋଣ ପ୍ରଦାନ ନିମନ୍ତେ କଠିନ ସର୍ତ୍ତମାନ ଆରୋପ କରୁଛି, ଯାହାକି ପାକିସ୍ତାନୀ ଶାସକ ଗୋଷ୍ଠୀ ପକ୍ଷରେ ଗ୍ରହଣୀୟ ନୁହଁ। ଆମେରିକାର ଅନୁଦାନ, ସାଉଦି ଆରବ, ୟୁଏଇର ଋଣ ତଥା ଅନୁଦାନ ଏବଂ ଚୀନର ଋଣରେ ପରିପୃଷ୍ଟ ପାକିସ୍ତାନୀ ଶାସକ ଗୋଷ୍ଠୀ ଆଭ୍ୟନ୍ତରୀଣ ସମ୍ବଳ ସଂଗ୍ରହରେ ଆଗ୍ରହୀ ନୁହନ୍ତି। ପାକିସ୍ତାନର ଶାସକ ଗୋଷ୍ଠୀ ହେଲେ ସାମରିକ ବାହିନୀ, ଅମଲାତନ୍ତ୍ର, ଜମିଦାର ଏବଂ ଶିଳ୍ପପତି। ସେମାନେ ତାଙ୍କର ବ୍ୟବହୃତ ପଦାର୍ଥ ଉପରେ ଏବଂ ନିଜ ଉପରେ ପ୍ରତ୍ୟକ୍ଷ କର ବସେଇବା ଚାହାନ୍ତି ନାହିଁ। ଦେଶର ତିରୋଟ ଅବସ୍ଥାରେ ଗତବର୍ଷ ଚା ଆମଦାନୀ ହ୍ରାସ ପାଇଥିଲେ ମଧ୍ୟ ମୋଟର ଗାଡ଼ି ଆମଦାନୀ ହ୍ରାସ ପାଇନାହିଁ। ଆନ୍ତର୍ଜାତିକ ମୁଦ୍ରାପାଣ୍ଠି ଋଣ ମଞ୍ଜୁର କଲେ ଚୀନ, ସାଉଦି ଆରବ ଏବଂ ୟୁଏଇ ଋଣ ଦେବେ ବୋଲି ଆଶ୍ୱାସନା ପ୍ରଦାନ କରିଛନ୍ତି। ଦେଶରକ୍ଷା ବିଭାଗର ଖର୍ଚ୍ଚ କାଟ, ପାକିସ୍ତାନୀ ମୁଦ୍ରାର ଡଲାର ସହିତ ମୂଲ୍ୟାୟନ, ପେଟ୍ରୋଲ ଏବଂ ଡିଜେଲର ଦର ବୃଦ୍ଧି ଏବଂ ପ୍ରତ୍ୟକ୍ଷ କର ହାର ବୃଦ୍ଧି ଆଦି ମୁଦ୍ରା ପାଣ୍ଠିର ସର୍ତ୍ତଗୁଡ଼ିକ ପାକିସ୍ତାନର ଶାସକ ଗୋଷ୍ଠୀ ପକ୍ଷରେ ଗାତ୍ରଦାହ ସୃଷ୍ଟି କରିଛି। ଦେଶ ବର୍ତ୍ତମାନ ଏକ ଅସ୍ଥିର ଅବସ୍ଥା ମଧ୍ୟ ଦେଇ ଗତି କରୁଛି ଏବଂ ଏହାର ଭବିଷ୍ୟତ ଆଶଙ୍କାମୟ ଅଟେ। ଆନ୍ତର୍ଜାତିକ ମାନଦଣ୍ଡରେ ପାକିସ୍ତାନ ଏକ ମଧ୍ୟମ ବର୍ଗର ବିକଶିତ ରାଷ୍ଟ୍ର ଅଟେ। ଭୂ ରାଜନୈତିକ ଦୃଷ୍ଟିକୋଣରୁ ଏହାର ଅବସ୍ଥିତି ଗୁରୁତ୍ୱପୂର୍ଣ୍ଣ। ଏହାର ମାନବ ସମ୍ପଦ ସୁଗଠିତ, ବଳବାନ ଏବଂ ଦେଶ ଉତ୍ତମ ଧରଣର ସୈନିକ, ଚାଷୀ ଏବଂ କାରିଗରରେ ଭରପୁର। ପଞ୍ଜାବ ଅଞ୍ଚଳର ଜଳସେଚିତ ଜମି, କରାଚିର ବ୍ୟବସାୟିକ ପରମ୍ପରା, ବେଲୁଚିସ୍ତାନର ଖଣିଜ ସମ୍ପଦ ଏବଂ ପ୍ରାକୃତିକ ଗ୍ୟାସ୍ ଓ ଆରବ ସାଗର ସନ୍ନିହିତ ସୁଦୀର୍ଘ ଉପକୂଳ ଅଞ୍ଚଳର ଅବସ୍ଥିତି ହେତୁ ପାକିସ୍ତାନ ଏକ ସମୃଦ୍ଧିଶାଳୀ ତଥା ଆକର୍ଷଣୀୟ ରାଷ୍ଟ୍ର ହେବାର ସମସ୍ତ ଉପାଦାନକୁ ପ୍ରାପ୍ତ କରିଛି। କିନ୍ତୁ ବର୍ତ୍ତମାନ ପାକିସ୍ତାନ ଅର୍ଥନୀତି, ରାଜନୀତି ଏବଂ ଗୃହ ବିବାଦରେ ଛନ୍ଦି ହୋଇପଡ଼ିଛି, ଯାହାଦ୍ୱାରା ପାକିସ୍ତାନ ଭବିଷ୍ୟତ ବର୍ତ୍ତମାନ ଅନ୍ଧକାରମୟ ଦେଖାଯାଉଛି। ପାକିସ୍ତାନକୁ ଏକକ ଭାବରେ ତିଷ୍ଠି ରହିବାକୁ ହେଲେ ତାର ମନୋଭାବ ଏବଂ ଦୃଷ୍ଟିକୋଣରେ ବ୍ୟାପକ ପରିବର୍ତ୍ତନର ଆବଶ୍ୟକ। ଭାରତ ସହିତ ସବୁବେଳେ ପ୍ରତିଦ୍ୱନ୍ଦିତା ତ୍ୟାଗ କରି ନିଜର ମଧ୍ୟମ ବର୍ଗର ବାସ୍ତବତାକୁ ଗ୍ରହଣ କଲେ ପାକିସ୍ତାନ ନିଜର ସମସ୍ୟାର ମୁକାବିଲା କରିବାକୁ ସମର୍ଥ ହୋଇପାରେ। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।